ଓଟିପି ସେୟାରିଂ ସ୍କାମରେ ପାକିସ୍ତାନ ଲିଙ୍କ ମାମଲା, କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ଆଉ ଜଣେ ଅଭିଯୁକ୍ତ ଇକବାଲ। ଆସାମର ସ୍ଥାନୀୟ କୋର୍ଟରେ ହାଜର। 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲା ଏସଟିଏଫ୍। 37ଟି ମୋବାଇଲ ଏବଂ 500ଟି ସିମ୍ କରୁଥିଲା ବ୍ୟବହାର। କୋରାପୁଟ ଜୟନ୍ତଗିରି ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ କେନାଲକୁ ଖସିଲା କାର, ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ। କ୍ରେନ୍ ମାଧ୍ୟମରେ କରାଗଲା ଉଦ୍ଧାର। ପ୍ରାଥମିକ ଶିକ୍ଷକଙ୍କ ପରେ ରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ଲୋୟର ପିଏମଜିରେ ବିଶାଳ ସମାବେଶ। 9 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ। ଏବେ ବାତ୍ୟା ନେଇ କୌଣସି ସୂଚନା ନାହିଁ, ସ୍ପଷ୍ଟ କଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କହିଲେ, ସେପ୍ଟେମ୍ବର ଶେଷ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତେବେ ଅବପାତରେ ପରିଣତ ହେବା ଆଶଙ୍କା କମ୍। ପୂର୍ବରୁ ବାତ୍ୟା ନେଇ ଟ୍ୱିଟ୍ କରିଥିଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ମହିଳା ସଂରକ୍ଷଣ ବିଲ୍ ପାସ୍ ପରେ ବିଜେପିର ସେଲିବ୍ରେସନ। ଦିଲ୍ଲୀ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କୁ ବିଜେପି ମହିଳା ମୋର୍ଚ୍ଚାର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୋଦି କହିଲେ, ପୁରା ହେଲା ଦୀର୍ଘ ବର୍ଷର ଅପେକ୍ଷା। ମହିଳା ବିଲ୍ ନୂଆ ଗଣତାନ୍ତ୍ରିକ ପ୍ରତିବଦ୍ଧତାର ପ୍ରତୀକ। ପିଏମକୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଓବିସି ସଂରକ୍ଷଣ ଦାବିରେ କେନ୍ଦ୍ରକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ଅପରାହ୍ନ 5ଟା ଯାଏ ଗୃହ କାର୍ଯ୍ୟ ମୁଲତବୀ। ଆଜି ଆସିବ ଅତିରିକ୍ତ ବଜେଟ୍। ଓଡ଼ିଶା ବିଧାନସଭା ଇତିହାସରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ପ୍ରଥମ ମହିଳା ବାଚସ୍ପତି ଭାବେ ଦାୟିତ୍ୱ ନେଲେ ପ୍ରମିଳା ମଲ୍ଲିକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା। ଗୃହ କାର୍ଯ୍ୟରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ନୂଆ ବାଚସ୍ପତି। ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ଭାରତରେ ଲଞ୍ଚ ହେଲା ଆପଲ ଆଇଫୋନ୍ 15। 2 ଲକ୍ଷ ଟଙ୍କାର ଆଇଫୋନ୍ କିଣିବାକୁ ମୁମ୍ବାଇର ଆପଲ ବିକେସି ଷ୍ଟୋରରେ ଗ୍ରାହକଙ୍କ ଭିଡ଼। ଫୋନ୍ରେ ରହିଛି ଅତ୍ୟାଧୁନିକ ଫିଚର ସହ ଅନେକ ସୁବିଧା।